ଜାଡ଼ରେ ଥରୁଛି ଓଡ଼ିଶା। ବିଳମ୍ବରେ ଶୀତ ଆସୁଥିବା ବେଳେ ଏବେ ବଢ଼ି ଚାଲିଛି ଶୀତ। ତେବେ ୩୦ରୁ ଆହୁରି ତାପମାତ୍ରା ବଢ଼ିବ। ରାଜ୍ୟରେ ଗତ କିଛିଦିନ ହେଲା ଶୀତର ଲହରୀ ଜାରି ରହିଛି। ତେବେ ସୁନ୍ଦରଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ଗଭୀର କୁହୁଡ଼ି ଦେଖିବାକୁ ମିଳୁଛି। ସେହିପରି କଳାହାଣ୍ଡି ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ଆସ୍ତରଣ ରହୁଛି। ତେବେ ନଭେମ୍ବର ୩୦ରୁ ଡିସେମ୍ବର ୧ ମଧ୍ୟରେ ତାପମାତ୍ରା ୨ରୁ ୩ ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ, ଯାହା ଆଜି ବାତ୍ୟାର ରୂପ ନେବ। ତେବେ ଏହି ବାତ୍ୟା ସୃଷ୍ଟି ହେଲେ ଏହାକୁ ଫେଙ୍ଗାଲ ବୋଲି କୁହାଯିବ। ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ୨ ଦିନରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ମୁହାଁଇବ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ପ୍ରଭାବରେ ତାମିଲନାଡୁରେ ଲାଗି ରହିଛି ବର୍ଷା, ଆଉ ସେପଟେ ଅଶାନ୍ତ ହୋଇଉଠୁଛି ସମୁଦ୍ର। ତେବେ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଶ୍ରୀଲଙ୍କାର ପୂର୍ବ ଭାଗକୁ ଅତିକ୍ରମ କରିବ, ଯାହା ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ଓଡ଼ିଶାରେ କୌଣସି ପ୍ରଭାବ ପକାଇବ ନାହିଁ। ବାତ୍ୟା ଫେଙ୍ଗାଲ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଛୁଇଁବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।